କରଡି ବର୍ଷକୁ ଥରେ ମିଳେ ଆଉ ବଣ ଜଙ୍ଗଲ ଏରିଆରେ ମିଳେ। ତ ମୋତେ ସେମିତି ଏଇ ବଣ ଏରିଆରୁ, ଜଙ୍ଗଲ ଏରିଆରୁ ଜଣେ ଏଇଟା ପଠେଇଥିଲେ, ସେଇଥିପାଇଁ ମୁଁ ସେ କରଡ଼ିକୁ ନେଇକି ଆଜି ଗୋଟେ ରେସିପି ତିଆରି କରୁଛି। ତ ଚାଲନ୍ତୁ ଦେଖିବା କରଡ଼ିର ଏହି ଗୋଟେ ଭଜା ରେସିପି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା କରଡ଼ିର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ଗୋଟେ, ଯାହାକୁ କରଡ଼ିର ପିଠଉ ଭଜା। ଆଉ ବର୍ଷକୁ ଥରେ ମିଳିଥାଏ ଏଇ କରଡ଼ି, ବହୁତ ହି ଟେଷ୍ଟି ଲାଗେ, ଯିଏ ଖାଇଛି ସିଏ ହିଁ ଜାଣିଛି। କରଡ଼ିକୁ ଏଇଭଳିଆ ଛୋଟ ଛୋଟ ଚୁନି ଚୁନି କାଟିକି ରଖି, କାଟି ସାରିଲା ପରେ ଗୋଟେ ରାତି ସାରା ମୁଁ ତାକୁ ଭିଜେଇ ନେଇଛି। ତାପରେ ରାତି ସାରା ଭିଜେଇ ସାରିଲା ପରେ ତାକୁ ମୁଁ ଛାଣି ନେଲି। କରଡ଼ିର ଯେକୌଣସି ରେସିପି କଲେ ମାନେ ଏଇ ପ୍ରୋସେସଟା ନିଶ୍ଚୟ କରିବାକୁ ପଡ଼ିବ। କରଡ଼ିଟାକୁ ଚୁନି ଚୁନି କରି କାଟିବେ, ତାକୁ ରାତି ସାରା ଭିଜେଇବେ। ତାପରେ ରାତି ସାରା ଭିଜେଇ ସାରିଲା ପରେ ତାକୁ ଚିପୁଡ଼ିକି ଏମିତି ବାହାର କରିବେ। ତାପରେ ଚିପୁଡ଼ିକି ବାହାର କରିସାରିଲା ପରେ ତାକୁ ଭଲ ଭାବରେ ଧୋଇକିରି ତାକୁ ଏଇଭଳିଆ ଚିପୁଡ଼ି ନେବେ। ଛଣାରେ ଚିପୁଡ଼ି ଦେଇକି ତାକୁ ଚିପୁଡ଼ି ଦେବେ। ତାକୁ ଗୋଟେ ପାତ୍ରରେ ଚିପୁଡ଼ି ଦେବେ। ତାପରେ ସେଥିରେ ଟିକେ ପାଣି ଦେଇକିରି ତାକୁ ଟିକେ ସିଝେଇ ନେବେ। ଏଇ ପ୍ରୋସେସଟା ସବୁ ରେସିପିରେ ଲାଗୁ ହେବ। ଟିକେ ସିଝେଇ ସାରିଲା ପରେ କରଡ଼ିଟା ନରମ ହେଇଯିବ। ଟିକେ ଲୁଣ ପକେଇକି ଏଠି ସିଝେଇ ନେଇଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, କରଡ଼ିଟା ମୋର ସିଝିଗଲାଣି। କରଡ଼ିର ବିଭିନ୍ନ ପ୍ରକାର ରେସିପି ତିଆରି ହେଇପାରିବ। କରଡ଼ିରେ କାଞ୍ଜି ମୁଁ ରେସିପି, କାଞ୍ଜିର ରେସିପି ମୁଁ ଆର ବର୍ଷ ସେୟାର କରିଥିଲି। ଆଚାର ରେସିପି ସେୟାର କରିଛି, କରଡ଼ିର ଆଚାର। ଏଇଟା ମୋର କରଡ଼ି ସିଝିଗଲାଣି, ତାକୁ ଆମେ ଛାଣି ନେବା। ଆଉ ଏଇଟା ଛାଣିକି ୟାକୁ ମୁଁ ଅଧେ ରଖିବି ସନ୍ତୁଳା କରିବା ପାଇଁ, ଆଉ ଅଧେ ତରକାରୀ କରିବି। ଏହାର ବିଭିନ୍ନ ପ୍ରକାର ରେସିପି ମୁଁ ତିଆରି କରିବି ଆଉ ୟାକୁ ପ୍ରିଜର୍ଭ କରି ରଖିବି। ବର୍ତ୍ତମାନ ମୁଁ ଏଠି ଭଜା କରିବି ଆଉ ବାକି ଯାକ ମୁଁ ତାକୁ ପ୍ରିଜର୍ଭ କରିକି ଫ୍ରିଜରେ ରଖିନେବି। ଏଇଟା ଟିକେ ଥଣ୍ଡା କରିନେବି। ତାକୁ ସେଥିରୁ ଟିକେ ବାହାର କରିନେଲି। ଏଇଟା ଟିକେ ଆମେ ଅଧାକୁ ଗ୍ରାଇଣ୍ଡର କରିନେବି। ଭଜା ଯେହେତୁ କରିବା, ତାକୁ ସେଥିପାଇଁ ଟିକେ ଗ୍ରାଇଣ୍ଡର କରିନେବା। ପ୍ରଥମରେ ଅଧା ଅଧା ଗ୍ରାଇଣ୍ଡର ହେବ ଆଉ ଅଧା ଗୋଟା ଗୋଟା ଏମିତି ଥିବ। ଦେଖନ୍ତୁ, ତାକୁ ଦରଦର ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ମସିନ୍ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ କିଛି କଟା ଯେଉଁ କରଡ଼ି ସିଝେଇକି ରଖିଥିଲି, ତାକୁ ବାହାର କଲି, ଗୋଟେ ପାତ୍ରରେ ବାହାର କରିନେଲି। ଆଉ କିଛି ବାଟି ନେଲି, ଗ୍ରାଇଣ୍ଡିଙ୍ଗ କରିନେଲି। ଦରଦର ବଟା କରିଛି। ଏମିତି କରିବା ଦ୍ୱାରା କରଡ଼ିଆ ଯେତେବେଳେ ଆମେ ପିଠଉ ଭଜା କରିବା ନା, ସେ ଠିକ୍ ବାଇଣ୍ଡିଙ୍ଗ ଧରିବ, ନହେଲେ ସବୁ ଭଜା ସବୁ ଫିଟିଯିବ। କିଛି ବାଟିଲି ଆଉ କିଛି କଟା ଯେଉଁ ସିଝେଇଥିଲି ତାକୁ ମିଶାଇ ନେଲି। 2ରୁ 3ଟି ଖଣ୍ଡେ ପିଆଜ ଛୋଟ ଛୋଟ ଚୁନି ଚୁନି କାଟି ନେଇଥିଲି, ତାକୁ ପକାଇ ନେଲି। କଞ୍ଚା ଲଙ୍କା 4ରୁ 5ଟି ଖଣ୍ଡେ ତାକୁ ଛେଚି ନେଉଛି। କଞ୍ଚା ଲଙ୍କାଟା ଏଇ କରଡ଼ି ଭଜାରେ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଛୋଟ ଛୋଟ ଚୁନି ଚୁନି କରି କଞ୍ଚା ଲଙ୍କା ଆପଣ ଦେଇପାରିବେ, କିନ୍ତୁ ଖାଇଲା ବେଳେ ପାଟିରେ ଲାଗିବ, ତ ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କାକୁ ଛେଚି ନେଉଛି। 4ଟି କଞ୍ଚା ଲଙ୍କା ମୁଁ ଏଠି ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କଞ୍ଚା ଲଙ୍କା ଏଠି ପକାଇବେ। ଅଦା ଆଉ ରସୁଣ ଟିକେ ଛେଚି ଦେଉଛି। ଅଦା ରସୁଣକୁ ଆପଣ ବାଟି ପାରିବେ, କିନ୍ତୁ ଏଠି ଛେଚିକି ଦେଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଏଠି ମୁଁ ଅଦା ରସୁଣ ଛେଚିକି ଦେଉଛି। ଏହାର ମୁଁ ସର୍ଟ ଭିଡ଼ିଓ ଗୋଟେ କାଲି ଛାଡ଼ିଥିଲି, କିନ୍ତୁ କେତେ ଲୋକ ବୁଝିପାରିଲେନି ସର୍ଟ ଭିଡ଼ିଓରେ, ସେଥିପାଇଁ ଏଠି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଟିକେ ମସଲା ଗୁଣ୍ଡ, ହୋମମେଡ଼୍ କରି ପାଉଡ଼ର, ଟିକେ ମିଟ୍ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗୋଟେ ଆଳୁ ତାକୁ ମୁଁ ପକାଇ ନେଇଛି। ଏସବୁକୁ ଆମେ ମିଶାଇ ନେବା। ଏଠି କର୍ଣ୍ଣଫ୍ଲୋର୍ ପକାଇଛି 2 ଚାମଚ, ବେସନ 2 ଚାମଚ ଆଉ ଚାଉଳ ଚୁନା 2 ଚାମଚ। ସବୁକୁ ସମ ପରିମାଣରେ ମୁଁ ନେଇଛି। ଏଠି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରଟା ଯେମିତି ହେଲେ ପକାଇବେ, ସ୍କିପ୍ କରିବେନି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଗୋଟେ ବଢ଼ିଆ ବାସ୍ନା ହୋଇଥାଏ। ଆଉ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଆଉ ଏଇ ଭଜାଟା ନା ପଖାଳ ଭାତରେ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଗରମ ଭାତରେ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିଥାଏ। ଏଟାକୁ ଗୋଳେଇ ନେବା। ଟିକେ ଅଳ୍ପ 2ରୁ 3 ଚାମଚ ପର୍ଯ୍ୟନ୍ତ ପାଣି ଦେଲି, ଫଳରେ ଭଲ ଭାବରେ ବାଇଣ୍ଡିଙ୍ଗ ହେବ। ଭଲ ଭାବରେ ବାଇଣ୍ଡିଙ୍ଗ ହେଇ ହେଇଯିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି ଆଉ ଆକୁ ଗୋଲ ଗୋଲ ରେ ବରା ଆକାରରେ ଆମେ ତାକୁ ଭଜା ଭାଜି ନେବା। ଏଟାକୁ କରଡ଼ି ପିଠଉ ଭଜା କୁହାଯାଏ। ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବେ, ଫଳରେ ଆଳୁ ଗୁଡ଼ା ସିଝିବା ପାଇଁ ସହଜ ହେବ। ଆଗରୁ ତ କରଡ଼ି ସିଝି ଯାଇଛି। ଆଉ ଯେଉଁ ଆମେ ଚାଉଳ ଚୁନା ପକାଇଥିଲେ ଆଉ ଆରାରୁଟ୍ ପାଉଡ଼ର ପକାଇଥିଲେ, ସେଇଟା କ୍ରିସ୍ପି ହେବା ପାଇଁ ସାହାଯ୍ୟ କରିବ ଆଉ ବେସନଟା ବାଇଣ୍ଡିଙ୍ଗ ହେବା ପାଇଁ ସାହାଯ୍ୟ କରିବ ଆଉ ମିଠାଳିଆ ଲାଗିବ। ବହୁତ ହି ବଢ଼ିଆ ଲାଗେ, ଠିକ୍ ନଡ଼ିଆ ଭଜା ଭଳିଆ ଲାଗିବ, ନଡ଼ିଆ ବରା ଭଳିଆ ଲାଗିବ ଏ କରଡ଼ି ଭଜା। ଆଶା କରୁଛି ଏଇଭଳିଆ ଆପଣ ଏହି ପ୍ରୋସେସ୍ରେ ଆପଣ ଏଇ କରଡ଼ି ଭଜା, ଆପଣଙ୍କୁ ଯଦି କରଡ଼ି ମିଳିବ ତ ଏଇ ପ୍ରୋସେସ୍ରେ ଆପଣ ଏଇଭଳିଆ ପିଠଉ ଭଜା କରି ଖାଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏଠି ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଓଲଟେଇ ନେବା। ଏହାକୁ ଘୋଡ଼େଇବା ଦରକାର ନାହିଁ ବା ଆପଣ ଅଧା ଘୋଡ଼ା ବି କରିପାରନ୍ତି, ଢାଙ୍କିବା ଦରକାର ନାହିଁ କିଛି। ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବେ ତ କ୍ରିସ୍ପି ହେବ। ଯଦି ଢାଙ୍କି ଦେବେ ତ ନରମ ହେଇଯିବ ଭଜା, ଟିକେ ତେଲ ଅଧିକା ଲାଗିବ। ଆଉ ଏଇଭଳି ଭାବରେ ତାକୁ ଓଲଟ ପାଲଟ କରିକି ଭଜା ଗୁଡ଼ିକ ବାହାର କରିନେବେ। ଏଇଠି ମୋର ସବୁ ଭଜା ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ଭଜା ସାଇଡ଼୍ରେ ଆଉ ଟିକେ ତେଲ ସାଇଡ଼୍ରେ ଜାଗା ଅଛି ତାୱାରେ, ସେଥିପାଇଁ ମୁଁ ଆଉ ଗୋଟେ ବି ପ୍ଲେଟ୍ ପକାଇ ଆଉ ଗୋଟେ ବି ଭଜା ପକାଇ ନେଉଛି। ଏଇଭଳି ଭାବରେ ମୋର ସବୁ ଯାକ ଭଜା ହେଇଯାଇଥିଲା ଆଉ ବହୁତ ହି ଟେଷ୍ଟି ଲାଗିଥିଲା ଏ ଭଜା। ଏହାକୁ ପଖାଳ ଭାତ ସହିତ ମୁଁ ଖାଇଥିଲି, ପଖାଳ ଭାତ ସହିତ ମୁଁ ସର୍ଭ କରିଥିଲି ସମସ୍ତଙ୍କୁ। କେହି ବି ଜାଣି ବି ପାରିଲେନି ଯେ ଏଇଟାକୁ କରଡ଼ି ଭଜା ବୋଲି। ମୋ ଘର ଲୋକ ତ ଏଇଟା ପ୍ରଥମ ଥର ପାଇଁ ଖାଇଲେ। ଅବଶ୍ୟ ଏଇଟାକୁ ମୁଁ ଆଗରୁ ବହୁତ ଥର ଖାଇଛି, କିନ୍ତୁ ମୋ ଘର ଲୋକ ଅର୍ଥାତ୍ ମୋ ହଜବେଣ୍ଡ କି ମୋ ପିଲାମାନେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଥିଲେ। ତ ସେମାନେ ଜାଣିପାରିଲେନି କି ଯେ ଏଇଟା ବାଉଁଶର ଅଗ ବୋଲି। ସେମାନେ ଭାବିଲେ କି ଏଇଟା ନଡ଼ିଆ ଭଜା ଖାଉଛୁ ବୋଲି। ସେମାନେ ଅତି ଆନନ୍ଦରେ ଖୁସିରେ ଖାଇ ଦେଇଥିଲେ। ଆଶା କରୁଛି ଆପଣମାନେ ବି ଏଇଭଳିଆ ତିଆରି କରି ଖାଇବେ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଟିକେ କେୟାରଫୁଲି ଭଜା କଲାବେଳେ ଟିକେ କେୟାରଫୁଲି କରିବେ, ନହେଲେ ଭାଙ୍ଗିଯିବ। ଏଇଭଳିଆ ଭାବରେ ଆପଣ ଓଲଟ ପାଲଟ କରିକି ଭଜା ଗୁଡ଼ିକ ତିଆରି କରିନେବେ। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା କରଡ଼ିର ଗୋଟେ ଅଲଗା ଗୋଟେ ବାସ୍ନା ଆସିବ। ଆଉ ଧନିଆ ପତ୍ର ପକାଇବେନି, ଭୃସଙ୍ଗ ପତ୍ର ପକାଇବେ। ଏଠି ଦେଖନ୍ତୁ, ମୋର ସବୁ ଭଜା ଗୁଡ଼ିକ ବାହାରି ଆସିଲାଣି। ଆଉ ଏଇଟା ମୋର ପଖାଳ ଥାଳି ସହିତ ମୁଁ ତାକୁ କରଡି ଭଜା ସର୍ଭ କରିଥିଲି। ଆଉ ପଖାଳ ସହିତ ଏଠି ମୋର କରଡି ଭଜା, ପୋଟଳ ଆଳୁ ଭଜା, ତା ସହିତ ଆଚାର, ପାମ୍ପଡ଼ ଏଇଟା ମୋର ସର୍ଭ ହେଇଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।